ଆକ୍ରମଣ କରାଗଲା, ଏଇଟା ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ଆମେ ଆଜି ଇଲେକ୍ସନ୍ ହେବ, କାଲି ଇଲେକ୍ସନ୍ ନଥିବ, କିନ୍ତୁ ଆମ ପୁରୀ ଗୋଟେ କଳା ସଂସ୍କୃତି ଭାଇଚାରାର ସହର। ଏଠି ଇଲେକ୍ସନକୁ ଆଖି ଆଗରେ ରଖି ମୁଁ ସମସ୍ତଙ୍କୁ ପୁରୀ ସଦର କନଷ୍ଟିଚୁଏନ୍ସି ବା ପୁରୀ ଜିଲ୍ଲାର ସମସ୍ତ କନଷ୍ଟିଚୁଏନ୍ସିର ଜନସାଧାରଣ ଏବଂ ଭୋଟର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ରାଜନୀତିରେ ଭୋଟ ପାଇଁ କୌଣସି ଜାଗାରେ ଗଣ୍ଡଗୋଳ କରନ୍ତୁ ନାହିଁ। ଆଜି ଭୋଟ ଅଛି, କାଲି ଭୋଟ ନଥିବ। ଆମେ କିନ୍ତୁ ଭାଇ ଭାଇ ହେଇକି ଚଳିବା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଭଳି କାର୍ଯ୍ୟରେ ନିବୃତ୍ତ ରୁହନ୍ତୁ। ଏବଂ ଉମାବଲ୍ଲଭ ରଥଙ୍କୁ ଯେଉଁ କାଲି ଦୁର୍ଘଟଣା ଘଟିଲା, ତାଙ୍କ ଆଘାତ ତାଙ୍କୁ ଯେଉଁ କରାଯାଇଛି, ସମ୍ପୂର୍ଣ୍ଣ ନିନ୍ଦନୀୟ। ଏଥିରେ କ୍ଷମଣୀୟ ନୁହନ୍ତି ଯେଉଁମାନେ କରିଛନ୍ତି, ଏଥିରେ କ୍ଷମଣୀୟ ନୁହନ୍ତି।
ଆଜି ଆପଣ ଦେଖିବେ କଂଗ୍ରେସର।